ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ଛତିଶଗଡ଼ ସୁକମା ସିଆରପିଏଫ୍ କ୍ୟାମ୍ପରେ ଗୁଳିକାଣ୍ଡ। ସହକର୍ମୀଙ୍କ ଗୁଳିରେ 4 ଜଣ ଯବାନ ନିହତ, 3 ଆହତ। ତେବେ ଆସନ୍ତୁ ଦେଖିବା କ'ଣ ରହିଛି ଚାଞ୍ଚଲ୍ୟକର ରିପୋର୍ଟଟି। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ସୋମବାର ପାହାନ୍ତାରେ ଛତିଶଗଡ଼ର ସୁକମା ଜିଲ୍ଲାରେ ଥିବା ପାରାମିଲିଟାରୀ କ୍ୟାମ୍ପରେ ଜଣେ ସହକର୍ମୀ ଯବାନ ଗୁଳି ଚଲାଇବାରୁ ସିଆରପିଏଫ୍ 50 ବାଟାଲିୟନର ଅନ୍ୟୁନ 4 ଜଣ ଯବାନ ପ୍ରାଣ ହରାଇଛନ୍ତି ଓ ଅନ୍ୟ 3 ଜଣ ଆହତ ହୋଇଥିବା କଥା ଜଣେ ପୋଲିସ ଅଧିକାରୀଙ୍କଠାରୁ ପ୍ରକାଶ ପାଇଛି। ଛତିଶଗଡ଼ର ରାଜଧାନୀ ରାୟପୁରଠାରୁ ପ୍ରାୟ 400 କିଲୋମିଟର ଦୂର ସୁକମା ଜିଲ୍ଲା ଅନ୍ତର୍ଗତ ମରାଇଗୁଡ଼ା ଥାନା ଅଞ୍ଚଳରେ ଲିଙ୍ଗମପଲ୍ଲୀ ଗାଁରେ ଥିବା ଉକ୍ତ କ୍ୟାମ୍ପରେ ପାହାନ୍ତା ପ୍ରାୟ 3ଟା 30ରେ ଘଟଣାଟି ଘଟିଥିବା କଥା ବସ୍ତର ରେଞ୍ଜର ପୋଲିସ ମହାନିର୍ଦ୍ଦେଶକ ସୁନ୍ଦରରାଜ ପି କହିଛନ୍ତି। ପ୍ରାପ୍ତ ସୂଚନା ଅନୁସାରେ ଜଣେ ଯବାନ ତାଙ୍କର ସର୍ଭିସ ୱିପନରୁ AK-47 rifle ଗୁଳି ଚଲାଇଥିଲେ। ଏହି ଗୁଳିକାଣ୍ଡରେ 4 ଜଣ ଯବାନ ନିହତ ହୋଇଥିଲେ। ଗୁଳି ଚଲାଇଥିବା ଯବାନ ରିତେଶ ରଞ୍ଜନଙ୍କୁ ତୁରନ୍ତ କାବୁ କରାଯାଇ ଜେରା କରାଯାଉଛି। ତେବେ ଚିକିତ୍ସା ନିମନ୍ତେ ଆହତ ଯବାନମାନଙ୍କୁ ସ୍ଥାନୀୟ ଭଦ୍ରାଚଳମ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା କଥା ପୋଲିସ କହିଛି। ସଦ୍ୟତମ ସୂଚନା ଅନୁସାରେ ଅଧିକ ଚିକିତ୍ସା ନିମନ୍ତେ ଆହତ ଯବାନମାନଙ୍କ ମଧ୍ୟରୁ 2 ଜଣଙ୍କୁ ବିମାନ ଯୋଗେ ରାୟପୁର ନିଆଯାଇଛି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ଚାଞ୍ଚଲ୍ୟକର ରିପୋର୍ଟ। ଛତିଶଗଡ଼ ସୁକମା ସିଆରପିଏଫ୍ କ୍ୟାମ୍ପରେ ଗୁଳିକାଣ୍ଡ ଘଟିଛି। ସହକର୍ମୀଙ୍କ ଗୁଳିରେ 4 ଜଣ ଯବାନ ପ୍ରାଣ ହରାଇଥିବା ବେଳେ 3 ଜଣ ଆହତ ହୋଇଛନ୍ତି। ତେବେ ଏହି ଘଟଣାଟି ବର୍ତ୍ତମାନ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। କ'ଣ ପାଇଁ ଏହି ଯବାନ ଜଣକ ଗୁଳି ଚଲାଇଥିଲେ, କ'ଣ ରହିଥିଲା ଏହାର କାରଣ, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ତାହାର ଅପଡେଟ୍ ଆମେ ଆପଣମାନଙ୍କ ପାଇଁ ଆଗାମୀ ଭିଡ଼ିଓରେ ରଖିବୁ। ସେଥିଲାଗି ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।